ଯଦି ଆପଣ ଜଣେ ଚାଷୀ, ଯଦି ଆପଣଙ୍କର ଖାଲ ଜମି ଅଛି, ଆପଣ ଆପଣଙ୍କ ଖାଲ ଜମି ପାଇଁ ସବୁଠାରୁ ଉତ୍ତମ ମାନର ବିହନ ଖୋଜୁଛନ୍ତି, ତାହେଲେ ଆପଣ ପୁରାପୁରି ଠିକ ଭିଡିଓ ଉପରେ କ୍ଲିକ୍ କରିଛନ୍ତି। ଦୟାକରି ଭିଡିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଆଜି ଆମ କୃଷିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଖାଲ ଜମି ପାଇଁ ଭଲ ବିହନ କଣ, ଉତ୍ତମ ମାନର ବିହନ କଣ ଆମେ ଆମ ଖାଲ ଜମି ପାଇଁ ଚାଷ କରିପାରିବା। ଆଜି ଆମେ ସେ ବିଷୟରେ କଥା ହବା। ଦୟାକରି ଭିଡିଓଟି ସ୍କିପ୍ ନ କରି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ଲାଇକ୍ କରିବେ। ତେବେ ଆସନ୍ତୁ କଥା ହବା, ଆଜି ଆମ ଖାଲ ଜମିରେ ଆମେ କଣ ଭେରାଇଟି କରିବା, କେଉଁ ଉତ୍ତମ ମାନର ଭେରାଇଟି କରିବା କିମ୍ବା ଉତ୍ତମ ମାନର ଧାନ ବିହନ ଆମ ଚାଷ ଖାଲ ଜମି ପାଇଁ ଆମେ କିଣିବା, ଯାହା ଆମକୁ ଅଧିକରୁ ଅଧିକ ଅମଳ ଦେଇପାରୁଥିବ। ଆଜ୍ଞା, ଆଜି ଗୋଟେ ନୁହେଁ କି ଦୁଇଟି ନୁହେଁ କିମ୍ବା ପାଞ୍ଚଟି ମଧ୍ୟ ନୁହେଁ, ପୁରାପୁରି 10ଟି ବିହନ ବିଷୟରେ ଆମେ ଆଲୋଚନା କରିବା, ଯାହା ଅତି ଉତ୍ତମ ମାନର ବିହନ ଏବଂ ଖାଲ ଜମି ପାଇଁ ହିଁ ସେ ବିହନକୁ ତିଆରି କରାହେଇଛି। ସେ ବିଷୟରେ ଆଜି ଆମେ କଥା ହବା। ତେବେ ଆସନ୍ତୁ, ଡେରି ନକରି ଟପିକ ଉପରକୁ ଯିବା। ପ୍ରଥମ ବିହନଟି ଆପଣଙ୍କର ହଉଛି ଯୋଉଟା ଆପଣମାନେ ଜାଣିଛନ୍ତି, ଆପଣଙ୍କ ଅତି ପ୍ରିୟ ଧାନ, ସେଇଟା ହଉଛି ଆଜ୍ଞା ସ୍ୱର୍ଣ୍ଣ ସବ୍ ୱାନ୍। ସ୍ୱର୍ଣ୍ଣ ସବ୍ ୱାନ୍ଟି ଆପଣଙ୍କର ଇରି, ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ତିଆରି କରାଯାଇଛି। ଏହି ବିହନଟି ବର୍ଷା ଏବଂ ବନ୍ୟା, ବର୍ଷା ପାଣିରେ କିମ୍ବା ବନ୍ୟା ହେଇଗଲେ 12-13 ଦିନ ବୁଡିକି ରହିଲେ ମଧ୍ୟ ବିହନଟି ଅଧିକ ଉତ୍ପାଦନ କରିଥାଏ, ମାନେ ବିହନଟିରେ ଅଧିକ ଉତ୍ପାଦନ ହୋଇଥାଏ। ଏବଂ ଏକର ପ୍ରତି ଆପଣଙ୍କର ଦେଖିବା ପାଇଁ ଗଲେ ସ୍ୱର୍ଣ୍ଣ ସବ୍ ୱାନ୍ ଏକରକୁ ଆପଣଙ୍କର ଦେଖିବା ପାଇଁ ଗଲେ ପ୍ରାୟ 25ରୁ 30 କ୍ୱିଣ୍ଟାଲ ହାରାହାରି ଅମଳ ଆସିଯାଇଥାଏ। ଏବଂ ଦ୍ୱିତୀୟ ନମ୍ବର ବିହନଟି ଆଜ୍ଞା ଆପଣଙ୍କର ପେନସିଷ୍ଟ କମ୍ପାନୀର ପୂଜାରିଣୀ 847। ପେନସିଷ୍ଟ କମ୍ପାନୀର ପୂଜାରିଣୀ 847 ଗୋଟେ ଉତ୍ତମ ମାନର ବିହନ, ବହୁତ ଭଲ ବିହନ, ଅଧିକ ଉତ୍ପାଦନ ମଧ୍ୟ ହୋଇଥାଏ। ଏହି ବିହନଟିରେ ଗୋଟେ ମାନେ ବିଶେଷତ୍ୱ ହଉଛି, ଏହି ବିହନଟିରେ ଆପଣଙ୍କର ମାଟିଆ ଗୁଣ୍ଡି ପୋକ, କାଣ୍ଡବିନ୍ଧା ପୋକ ଏବଂ ପତ୍ରା ଛାଦ ରୋଗ ସହିବାର କ୍ଷମତା ଥାଏ। ସଠିକ ଭାବରେ ସାର ଅଣୁସାରର ପରିଚାଳନା କରି ଆମେ ଯଦି ଆମ ଚାଷ ଜମିରେ ପୂଜାରିଣୀ 847 ବିହନକୁ ଲଗେଇବା, ତ ହାରାହାରି ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ଅମଳ ମଧ୍ୟ ଆସିଥାଏ। ହଉଛି ଆପଣଙ୍କର CR 907, ଏକ ବହୁତ ବଢିଆ ଧାନ ଏବଂ ମଧ୍ୟମ ହାଇଟ ର ସୁଗନ୍ଧିତ ଧାନ। ଏହି ଧାନ କିସମଟି ଆପଣଙ୍କର CRRI, Central Research Rice Institute ଦ୍ଵାରା ପ୍ରସ୍ତୁତ କରାଯାଇଛି ଏହି ବିହନ କିସମଟି। ଏହି ବିହନ କିସମରେ ଏକ ବିଶେଷତ୍ୱ ହଉଛି, ଏହା ଆପଣଙ୍କର ପତ୍ର ମହିଷା, କାଣ୍ଡବିନ୍ଧା ଏବଂ ଚକଡା, ଯୋଉଟାକୁ ଆପଣ ମାଟିଆ ଗୁଣ୍ଡି ପୋକ କହୁଛନ୍ତି ବା ଚକଡା ପୋକ, ଏହି ପୋକ ଏବଂ ରୋଗର ସହିବାର କ୍ଷମତା ଏହି ଧାନ କିସମଟିରେ ଅଛି। ଏବଂ ସଠିକ ଭାବରେ ଯଦି ଆପଣ ଏହି ବିହନଟିକୁ ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 30ରୁ 40 କ୍ୱିଣ୍ଟାଲ ଭିତରେ ଆପଣ ଏହି ଧାନ ଅମଳ କରିପାରିବେ। ଏବଂ 150ରୁ 155 ଦିନ ଭିତରେ ଏହି ଧାନର ଅବଧି ହେଉଛି 150ରୁ 155 ଦିନ। ଏବଂ ଆପଣଙ୍କର 4 ନମ୍ବର ଧାନଟି ହଉଛି ଗ୍ରୀନ ଗୋଲ୍ଡ ସିଡ୍ସ ର ଓବାମା 33 ଗୋଲ୍ଡ। ଗ୍ରୀନ ଗୋଲ୍ଡ ସିଡ୍ସ ର ଓବାମା 33 ଗୋଲ୍ଡ ବହୁତ ବଢିଆ ଧାନଟି ଆଜ୍ଞା। ଏହି ଧାନର ବିଶେଷତ୍ୱ ହଉଛି, ଏହି ଧାନଟିରେ ମହିଷା ରୋଗ ଲାଗେ ନାହିଁ। ଯଦି ଆପଣ ଆପଣଙ୍କ ଚାଷ ଜମିରେ ଏହି ଧାନ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ହେଇଯାଆନ୍ତୁ, ଏହି ଧାନରେ ମହିଷା ପୋକ, ମହିଷା ରୋଗ କେବେ ଲାଗନ୍ତି ନାହିଁ ଏବଂ ଧାନ ମଧ୍ୟମ ହାଇଟ ର ଏବଂ ଖୁବ ଓଜନଦାର ଧାନ ହୋଇଥାଏ। ଏବଂ ଆସନ୍ତୁ କଥା ହବା 5 ନମ୍ବର ଧାନ ଭେରାଇଟି ବିଷୟରେ। ତେବେ ଆସନ୍ତୁ କଥା ହବା ନମ୍ବର 5, 5 ନମ୍ବର ଧାନ ବିହନ କିସମ ବିଷୟରେ, ଯୋଉଟା କି ଆପଣଙ୍କର ହଉଛି ପୂଜା CR 629 256। ଏହା ଏକ ବହୁତ ଉତ୍ତମ ଭଲ ଧାନ ଏବଂ ଉତ୍ତମ ମାନର ଧାନ। ଏହା ଆପଣଙ୍କର NRRI, National Rice Research Institute, କଟକରେ ଏହି ଧାନକୁ ପ୍ରସ୍ତୁତ କରାଯାଇଛି। ପାଣି ଜମି ରହିଲେ ମଧ୍ୟ ଧାନଟି ପଡେ ନାହିଁ, ଅତ୍ୟଧିକ ଡେଙ୍ଗା ହୁଏ ନାହିଁ, ପାଣି ଜମି ରହିଲେ ମଧ୍ୟ ପଡେ ନାହିଁ। ଏବଂ ହାରାହାରି ଭାବରେ ଆପଣଙ୍କର ଏକରକୁ 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣଙ୍କ ଅମଳ ଆସିଥାଏ। ଏବଂ ଯଦି ଆପଣ ସଠିକ ଭାବରେ ରୋଗ ପୋକ ପରିଚାଳନା କରି ଧାନଟିକୁ କରୁଛନ୍ତି, ତାହେଲେ ଆହୁରି ଅଧିକ ମଧ୍ୟ ଇଲ୍ଡ ଧାନର ହୋଇଥାଏ। ତେବେ ଆସନ୍ତୁ କଥା ହେବା 6 ନମ୍ବର ଧାନ ବିହନ କିସମରେ। 6 ନମ୍ବର ଧାନ ବିହନଟି ଆପଣଙ୍କର ହେଉଛି ଅଗ୍ରେଜା ସିଡ୍ସ ର ସୁଜାତା।
ବହୁତ ଭଲ କିସମଟି ଆଜ୍ଞା। ସୁଜାତା ବହୁତ ଭଲ କିସମଟି। ଡ୍ୟୁରେସନ ଏହାର 140ରୁ 150 ଦିନ। ଏହାର ଡ୍ୟୁରେସନ ଅବଧି 140ରୁ 150 ଦିନ ଭିତରେ ଏହି ଧାନକୁ ଆପଣ ଅମଳ କରିପାରିବେ। ପାଣି ଜମି ରହିଲେ ମଧ୍ୟ ଧାନଟି ନଷ୍ଟ ହୁଏ ନାହିଁ କିମ୍ବା ପାଣିରେ ଶୋଇପଡେ ନାହିଁ ଏବଂ ଏକର ପ୍ରତି ନିଶ୍ଚିତ ଭାବରେ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଅଗ୍ରଜା ସିଡ୍ସ ର ସୁଜାତା ବହୁତ ଭଲ ଏବଂ ଉତ୍ତମ ମାନର ଧାନ ହୋଇଥାଏ। 7 ନମ୍ବର ଧାନଟି ଆପଣଙ୍କର ହଉଛି JKRH 2005। ବହୁତ ବଢିଆ କିସମଟି ଆଜ୍ଞା। ଯଦି ଆପଣ JKRH 2005 ଆପଣଙ୍କ ଚାଷ ଜମିରେ ଲଗାଉଛନ୍ତି, ତାହେଲେ ବହୁତ ଭଲ ଉତ୍ପାଦନ ମଧ୍ୟ ଏହାର ଅଧିକ ଆସିଥାଏ। ମଣ୍ଡିରେ ମଧ୍ୟ ଏହି ଧାନର ଚାହିଦା ବହୁତ ଥାଏ, କାହିଁକି ନା ଏହି ଧାନଟି ଟିକେ ଓଜନଦାରିଆ ଧାନ ହୋଇଥାଏ ଏବଂ ଏହି ଧାନର ଚାଉଳର ଭାତ ବହୁତ ସ୍ୱାଦିଷ୍ଟ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତେଣୁକରି ପ୍ରାୟ ସବୁ ଚାଷୀ ଭାଇ ମାନଙ୍କ ପାଖରେ ଏହି ଧାନ ର ଡିମାଣ୍ଡ ଥାଏ। ମଣ୍ଡିରେ ଡିମାଣ୍ଡ ଯେହେତୁ, ମଣ୍ଡିରେ ଏହି ଧାନର ଡିମାଣ୍ଡ ଥିବାରୁ ଚାଷୀ ଭାଇ ମାନେ ମଧ୍ୟ ଏହି ଧାନକୁ ସେମାନଙ୍କ ଚାଷ ଜମିରେ କରିବା ପାଇଁ ପସନ୍ଦ କରିଥାନ୍ତି। ଏବଂ ଆପଣଙ୍କର 8 ନମ୍ବର ଧାନ ବିହନଟି ହଉଛି, ଯୋଉଟା କି ଖାଲ ଜମି ପାଇଁ ଆମେ କରୁଛେ, ଗୋଟେ ଦେଶୀ ଧାନ ଆଜ୍ଞା, କଳା ଚମ୍ପା। କଳା ଚମ୍ପା ଯଦି ଆପଣ ଆପଣଙ୍କ ଖାଲୁଆ ଜମିରେ ସେଇଟା କରୁଛନ୍ତି, ତାହେଲେ କଳା ଚମ୍ପାର ଅବଧି ଆଜ୍ଞା 150ରୁ 155 ଦିନ ଏହାର ଅବଧି ଏବଂ ସଠିକ ଭାବରେ ଏହାକୁ ଆମେ ପରିଚାଳନା କରିପାରିଲେ, ରୋଗ ପୋକର ପରିଚାଳନା କରିପାରିଲେ ନିଶ୍ଚିନ୍ତ ଭାବରେ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ କଳା ଚମ୍ପା ଧାନର ଇଲ୍ଡ ପାଇପାରିବେ କିମ୍ବା ସଠିକ ପରିଚାଳନା ଦ୍ଵାରା ଅଧିକରୁ ଅଧିକ ଉତ୍ପାଦନ ମଧ୍ୟ ଆମେ ପାଇପାରିବା, ଯଦି ଆମ ଖାଲ ଜମିରେ ଆମେ କଳା ଚମ୍ପା ବିହନଟି ଆମେ ଲଗାଉଛେ। ଯେହେତୁ ଦେଶୀ ବିହନଟି, ତ ରୋଗ ପୋକ ଖୁବ କମ ଲାଗନ୍ତି। 9 ନମ୍ବର ଧାନ ବିହନଟି ଆପଣଙ୍କର ହେଉଛି ଫ୍ରଣ୍ଟ ଲାଇନ ସିଜେଣ୍ଟାର S1011+। ଏହା ଏକ ହାଇବ୍ରିଡ କିସମର ଧାନ। ଆମ ଦେଶରେ ପ୍ରାୟ ପାଞ୍ଚଟି କିମ୍ବା ଛଅଟି ରାଜ୍ୟରେ ଆପଣ ଏହି ଧାନ ଆମ ଚାଷୀ ଭାଇ ମାନେ ଚାଷ କରନ୍ତି। ବହୁତ ଭଲ ଉତ୍ପାଦନ ମଧ୍ୟ ହୋଇଥାଏ। ପ୍ରାୟ ଏହାର ଅବଧି ଆପଣଙ୍କର 145ରୁ 150 ଦିନ ଭିତରେ ଏହି ଧାନର ଡ୍ୟୁରେସନ ଆପଣ ଯଦି କରୁଛନ୍ତି, ତାହେଲେ 140ରୁ 145 ଦିନ ଭିତରେ ଆପଣ ଏହି ଧାନ ଅମଳ କରିପାରିବେ। ଏବଂ 10 ନମ୍ବର ଧାନ ବିହନଟି ହଉଛି ବହୁତ ପସନ୍ଦ, ଆମ ଚାଷୀ ଭାଇ ମାନଙ୍କର ବହୁତ ପସନ୍ଦ। ସେଇଟା ଆପଣଙ୍କର ଅଗ୍ରେଜା ସିଡ୍ସ ର ଧାନି DT। ବହୁତ ଭଲ କିସମଟି। ଯଦି ଆପଣ ଆପଣଙ୍କ ଖାଲ ଜମି ପାଇଁ ଅଗ୍ରେଜା ସିଡ୍ସ ର ଧାନି DT ଧାନ ଆପଣ ବିହନଟି ଆପଣଙ୍କ ଖାଲ ଜମି ପାଇଁ ଆପଣ ସେଟା ଆପଣ ଚୟନ କରୁଛନ୍ତି, ତାହେଲେ ବହୁତ ବଢିଆ ଅମଳ ଆସିଥାଏ। ହାରାହାରି ଏକରକୁ 30ରୁ 40 କୁଇଣ୍ଟାଲ ଆପଣଙ୍କର ଅମଳ ଆସିଥାଏ ଏବଂ ଏହାର ଅବଧି 145 ଦିନରୁ 150 ଦିନ ପର୍ଯ୍ୟନ୍ତ ଅମଳ ହେଇପାରେ। ଆମେ ଯଦି ସଠିକ ଭାବରେ ଯେକୌଣସି ଧାନ ବିହନ ହେଉନା କାହିଁକି, ଆପଣ ଆପଣଙ୍କ ଚାଷ ଜମିରେ କରୁଛନ୍ତି, ସଠିକ ଭାବରେ ଆମେ ଯଦି ଆପଣ ରୋଗ ପୋକର ପରିଚାଳନା କରିପାରିବା, ସଠିକ ଭାବରେ ସାର ଅଣୁସାରର ପରିଚାଳନା କରିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଅଧିକରୁ ଅଧିକ ଉତ୍ପାଦନ ପାଇପାରିବା। ମୁଁ ଯୋଉ 10ଟି ଭେରାଇଟି ଧାନ ବିହନ ବିଷୟରେ, କିସମ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କଲି, ବହୁତ ଭଲ କିସମ ଗୁଡିକ ଆଜ୍ଞା। ଟପ୍ ରିସର୍ଚ୍ଚ ମାନେ ବହୁତ ଭଲ ବିହନ ରିସର୍ଚ୍ଚ ଦ୍ଵାରା ଏହି ବିହନକୁ ଆମ ଭାରତର ବୈଜ୍ଞାନିକ ମାନେ ଉଦ୍ଭାବନ କରିଛନ୍ତି କିମ୍ବା କୃଷିବିତ ମାନେ ଉଦ୍ଭାବନ କରିଛନ୍ତି। ବହୁତ ଭଲ ଖାଲ ଜମିରେ ଆପଣ ଅଧିକରୁ ଅଧିକ ମାନେ ଉତ୍ପାଦନ କରିପାରିବେ। ଯେକୌଣସି ଭେରାଇଟି ଆପଣ ଲଗାନ୍ତୁ, ଆପଣଙ୍କ ଖାଲ ଜମି ପାଇଁ ଏହି 10ଟି ଭେରାଇଟି ଭିତରୁ ଯେକୌଣସି ଗୋଟେ ଭେରାଇଟି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଖାଲ ଜମି ପାଇଁ ଚୟନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଅଧିକରୁ ଅଧିକ ଉତ୍ପାଦନ ମଧ୍ୟ ପାଇପାରିବେ। ପ୍ରିୟ ଚାଷୀ ଭାଇ ଓ ଭଉଣୀ ମାନେ, ଏହି ଟପ୍ ରିସର୍ଚ୍ଚ 10 ଭେରାଇଟି ଧାନର ଟପ୍ ରିସର୍ଚ୍ଚ 10ଟି ଭେରାଇଟି ବିଷୟରେ ମୁଁ ଆପଣମାନଙ୍କ ସହିତ ଯୋଉ ଆଲୋଚନା କରିଲି, ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।